ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ ଯୁବକକୁ 20 ବର୍ଷରୁ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ପ୍ରୋଭିଜନ ବଜେଟରୁ ରଖ, ନେଇ ତ ଘରକୁ ଯାଅ ବେଡ଼ି ବସ୍ତ୍ର ବାନ୍ଧିକି। ଆମେ ଆସିଛୁ, ଆମେ ଯିବୁ। ସିଏ ଆମେ ଲଢ଼େଇ ଲଢୁଛୁ, ସିଏ ଆମକୁ ଲଢ଼େଇକୁ ରୋକୁଛନ୍ତି। ଆମେ ଜାଣିଛୁ ଲଢ଼େଇକୁ କେମିତି ଜିତିବାକୁ ହୁଏ।
ଆମେ ଲାଠି ଖାଇବୁ, ଗୁଡ଼ି ଖାଇବୁ, ଚାଷୀଙ୍କ ପାଇଁ ବାର ବାର ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଚାଷୀମାନଙ୍କର ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ସେମାନଙ୍କର ଆୟ ବୃଦ୍ଧି ଏବଂ ପେନସନ୍ ଲାଗୁ କରିବାକୁ ରାଜ୍ୟ ସରକାରଙ୍କୁ ଦାବି କରୁଛନ୍ତି ଏବଂ ସେମାନଙ୍କର ଏକାଧିକ ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କୁ ଭୁବନେଶ୍ୱରକୁ ଛଡ଼ାଯାଇନି। ଭୁବନେଶ୍ୱର ଯିବା ବାଟରେ ବାଲିଅନ୍ତା ଛକଠାରେ ସେମାନଙ୍କୁ ଅଟକାଯାଇଛି, ପୋଲିସ ବ୍ୟାରିକେଡ୍ କରିଛି। ରସୁଲଗଡ଼ ଏବଂ ଯେଉଁ ରହିଛି ବାଲିଅନ୍ତା ହାଟ ଏବଂ ରସୁଲଗଡ଼ ହାଇଟେକ୍ ଛକ ପାଖରେ ସେମାନଙ୍କୁ ଅଟକାଯାଇଛି, ବ୍ୟାରିକେଡ୍ କରାଯାଇଛି, ଶହ ଶହ ପୋଲିସ ମୁତୟନ ଅଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୃଷକ ସଂଗଠନ ଆସିଛନ୍ତି ଏବଂ କୃଷକମାନେ ଆସି ରାଜରାସ୍ତାରେ ପହଞ୍ଚନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ମନୋହର ଅଲି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ମୁଖ୍ୟ ପ୍ରସଙ୍ଗ ହେଉଛି ଚାଷୀଙ୍କର ଯେଉଁ ଆଜି ଆନ୍ଦୋଳନ 2010ରୁ ଅକ୍ଷୟଗଞ୍ଜ ଆରମ୍ଭ କରିଥିଲେ, ପ୍ରାଇସ୍ ବେସିସ୍ ପେନ୍ସନ୍, ଚାଷୀଙ୍କୁ ମାସକୁ 20 ବର୍ଷ ଯେଉଁ ଚାଷବାସ କରୁଛି ତ 5 ଟଙ୍କା ସୁରକ୍ଷା ଭତ୍ତା, ଧାନ କିଲୋ 5000, ଆଉ ପ୍ରତ୍ୟେକ ବୁଢ଼ାବୁଢ଼ୀଙ୍କୁ ମାସକୁ 2000 ଟଙ୍କା ବାଧ୍ୟ ଭତ୍ତା। ଏଇ ଦାବିରେ ଚଣ୍ଡିଖୋଲ ଭୁବନେଶ୍ୱର ଯେଉଁ ପଦଯାତ୍ରା ଯାଉଥିଲା, ଆଜି ସରକାର ଆଜି ଆମକୁ ରାସ୍ତାରେ ଚଲେଇବା ପାଇଁ ଦେଲେନି, 144 ଧାରା ଲଗେଇଲେ। ଆମେ ଆଜି ଏ ଯେଉଁ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନରେ ସରକାର ଯେତିକି ଦବେଇଲେ ଏ ଆନ୍ଦୋଳନ ଦବିବ ନାହିଁ। ଆମେ ଲାଠି ଖାଇବୁ, ଗୁଡ଼ି ଖାଇବୁ, ଚାଷୀଙ୍କ ପାଇଁ ବାର ବାର ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ନବୀନ ବାବୁ ଆମର ପେନ୍ସନ୍ ନ ଦେବେ, ଧାନ କୁଲା ନ ବଢ଼େଇବେ, ବୁଢ଼ା ବୁଢ଼ୀ ମଧ୍ୟ ନ ବଢ଼େଇବେ, ଲଢ଼େଇ ଗୁଡ଼ି ମାରନ୍ତୁ ବା ଲାଠି ମାରନ୍ତୁ ବା ଜେଲ୍ ନିଅନ୍ତୁ, ଲଢ଼େଇ ଚାଲିଛି, ଲଢ଼େଇ ଚାଲିବ।
ବାରମ୍ବାର ଅଭିଯୋଗ ହେଉଛି, ବାରମ୍ବାର ରାସ୍ତାରେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମିତି ରାଜରାସ୍ତା ସବୁବେଳେ ଗୋଟିଏ ଦାବି ରହୁଛି, ଚାଷୀମାନଙ୍କୁ ସେମାନଙ୍କର ହକ୍ ମିଳୁ। କିନ୍ତୁ ବାରମ୍ବାର ଦାବି ପରେ ମଧ୍ୟ ସମାନ ପ୍ରସଙ୍ଗ, ସେଇଆ ପ୍ରସଙ୍ଗ ବଦଳୁନି, କିନ୍ତୁ ଦାବି କୌଣସି ମତେ ପୂରଣ ହେଉନି। କ'ଣ କହିବେ ଶେଷରେ ସରକାର କ'ଣ କହିବେ?
ଦେଖନ୍ତୁ, 22 ବର୍ଷ ଭିତରେ ନବୀନ ବାବୁ ଯେଉଁ କହୁଛନ୍ତି କୃଷି ପୁରସ୍କାର ପାଉଛନ୍ତି, ଆଜି ପ୍ରଶାସନିକ ନମ୍ବର ଅଛନ୍ତି, ସେ ସବୁ ମିଛ କଥା। ପଇସା ଦେଇକି ଆଜି ପ୍ରଶାସନ ଏକ ନମ୍ବର ହେଉଛନ୍ତି, ଆଜି କୃଷି ପୁରସ୍କାର ପାଉଛନ୍ତି। ଆଜି 22 ବର୍ଷରେ ନବୀନ ବାବୁ ଓଡ଼ିଶାକୁ ଖୋଳ କରିଛନ୍ତି। ଯୁବକଟାକୁ ଚାକିରି ନାହିଁ, ଚାଷୀ ଜମି ପାଣି ନାହିଁ, ତାର ଆଜି ପେନ୍ସନ୍ ନାହିଁ। ଆଜି ଓଡ଼ିଶା ଛାଡ଼ିଲା ପରେ ଅନେକ 8ଟା ରାଜ୍ୟ ଅଛି ଯେଉଁଠି ବୁଢ଼ାମାନେ ବାଧ୍ୟତା 2000, ଓଡ଼ିଶା ମାତ୍ର 5 ଟଙ୍କା। ଏ ଲଢ଼େଇରେ ନବୀନ ବାବୁ କହିଦେଉଛି, ଆପଣ ଆମକୁ ରାସ୍ତାରେ ରୋକିଦେବେ, ଆମ ସାହସ ଜନମତ ଶକ୍ତି ରୋକିପାରିବେ ନାହିଁ। ଲଢ଼େଇ ହେବ, ନବୀନ ପଟ୍ଟନାୟକ ଦେଖିବେ, ଆମକୁ ଆଜି ରୋକିଦେବେ, ଏଠି ସିନା ରୋକିଦେବେ, ତାଙ୍କ ଘରେ ଭିତରେ ପଶିକି ଲଢ଼ିବୁ।
ଆଜ୍ଞା, କ'ଣ କହିବେ? ଏତେ ବଡ଼ ଲଢ଼େଇ, ବାରମ୍ବାର ଅଭିଯୋଗ ହେଉଛି, ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, କ'ଣ ଫଳାଫଳ ମିଳୁଛି ଏତେ ଦିନ ଲଢ଼େଇରେ?
190 ବର୍ଷ ଲାଗିଗଲା ଇଂରେଜକୁ ଭଗେଇବା ପାଇଁ। ଏ ଲଢ଼ାଇ ଆମେ ଆରମ୍ଭ କରିଛୁ ଆଉ ଏ ଲଢ଼ାଇ ଆମେ ଜିତିବୁ, ଚାହେ ଆଜି ହଉ କି କାଲି ହଉ।
ଆଜି ରାସ୍ତାରେ ବ୍ୟାରିକେଡ୍ କରାଯାଇଛି, ଭୁବନେଶ୍ୱରକୁ ଯିବାକୁ ଦିଆଯାଇନି, କ'ଣ କାହିଁକି ପ୍ରଶାସନ ପୋଲିସ ପ୍ରଶାସନ?
ଆରମ୍ଭରୁ ହିଁ ଯିବାକୁ ଦିଆଯାଏନି। ଯାଜପୁର କଲେକ୍ଟର ତହସିଲଦାର 144 ଜାରି କଲେ, ରାଜରାସ୍ତାରେ ଚାଲିକି ଯାଇପାରିବ ନାହିଁ। ଚାଲିକିରି ଆସିଲୁ, ଏଠି ଏ ବାରିକେଡ଼ ଲଗେଇଲେ, ପୁଣି ବାରିକେଡ଼ ହେଲା ଛାଡ଼ୁଛନ୍ତି। ଯିବୁ, ଆମେ ଆସିଛୁ, ଆମେ ଯିବୁ। ସିଏ ଆମେ ଲଢ଼େଇ ଲଢୁଛୁ, ସିଏ ଆମକୁ ଲଢ଼େଇକୁ ରୋକୁଛନ୍ତି। ଆମେ ଜାଣିଛୁ ଲଢ଼େଇକୁ କେମିତି ଜିତିବାକୁ ହୁଏ।
ମୁଖ୍ୟ ପ୍ରସଙ୍ଗ କ'ଣ କ'ଣ ଆଜି ରହିବ? ସରକାରଙ୍କୁ କ'ଣ ମୁଖ୍ୟ ପ୍ରସଙ୍ଗ?
ଆମର 24 ଦଫା ଦାବି ଅଛି। ତା ପ୍ରଥମ ଦାବି ହେଉଛି ବୁଢ଼ାବୁଢ଼ୀକୁ 2000 ଟଙ୍କା ସହିତ ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ହିସାବରେ ଯୁବକକୁ 20 ବର୍ଷରୁ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ପ୍ରୋଭିଜନ ବଜେଟରୁ ରଖ, ନେଇ ତ ଘରକୁ ଯାଅ ବେଡ଼ି ବସ୍ତ୍ର ବାନ୍ଧିକି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ଆମକୁ ଦେଉଥିଲେ ଚାଷୀମାନଙ୍କର ସେମାନଙ୍କ ହକ୍, ସେମାନଙ୍କର ଯେଉଁ ଭତ୍ତା ଏବଂ ବୁଢ଼ାବୁଢ଼ୀମାନଙ୍କୁ ଯେଉଁ 500 ଟଙ୍କା ଭତ୍ତା ଦିଆଯାଉଛି ତାକୁ 2000 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ ଯେଉଁ ରହିଛି ସେମାନଙ୍କ ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି, ବାରମ୍ବାର ସେଥିପାଇଁ ସେମାନେ ଲଢ଼େଇ କରୁଛନ୍ତି, ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ଫଳାଫଳ ସବୁବେଳେ ଶୂନ୍ୟ, ଯେଉଁଥିପାଇଁ ସେମାନେ ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, ବାରମ୍ବାର ଦାବି ଜଣାଉଛନ୍ତି। ତେବେ ସରକାର ସେମାନଙ୍କୁ ଦାବି କେତେ ଶୁଣୁଛନ୍ତି ଏବଂ ସେମାନଙ୍କର ଅଭିଯୋଗକୁ ଶୁଣିଲା ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।